ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ସମାନତା ସମ୍ବନ୍ଧୀୟ ପ୍ରଶ୍ନାବଳୀ କରିବା। ପିଲାମାନେ, ଏଇ ପିକ୍ଚରଟିକୁ ଲକ୍ଷ୍ୟ କର। ଏଇ ପିକ୍ଚର ସହିତ କେଉଁ ପିକ୍ଚରଟି ସେମ୍ ବା କେଉଁ ଛବିଟି ସେମ୍ ଅଛି, ତୁମକୁ ବାଛିବା ପାଇଁ ପଡ଼ିବ। ଦେଖ ପିଲାମାନେ, ଏଠି ଚାରୋଟି ଅପସନ୍ ଅଛି। ଏ ଚାରୋଟି ଅପସନ୍ ଭିତରୁ ତୁମକୁ ବାଛିବା ପାଇଁ ପଡ଼ିବ। ପିଲାମାନେ ଲକ୍ଷ୍ୟ କର, ଏଠି ତିନୋଟି ଡଟ୍ ଅଛି, ଆଉ କେଉଁ ପିକ୍ଚରରେ ଠିକ୍ ଏହିପରିକା ହିଁ ଡଟ୍ ଥିବ, ସେଇଭଳିଆ ତୁମକୁ ବାଛିବା ପାଇଁ ପଡ଼ିବ। ଦେଖ ପିଲାମାନେ, ଏଇ 2 ନମ୍ବର କ୍ୱେଶ୍ଚିନ୍ଟିକୁ ଲକ୍ଷ୍ୟ କର, ପୁରା ଏଇଭଳିଆ ଅଛି କି ଅଛି? ତାହେଲେ ୟାର ଆନ୍ସର୍ କ'ଣ ହେବ ନା 2। ଯେଉଁଠି OMR ସିଟ୍ରେ ଦେଖ ପିଲାମାନେ 2, ସେଠାରେ କ'ଣ କରିବ ନା ମୁଣ୍ଡୁଳି ବୁଲାଇବ। ତାପରେ ଲକ୍ଷ୍ୟ କରିବା ପିଲାମାନେ ଆଉ କିଛି କ୍ୱେଶ୍ଚନ୍। ଦେଖ ପିଲାମାନେ, ଏ ଛବିଟିକୁ ଦେଖ, ଏ ଛବି ସହିତ କେଉଁ ଛବିଟି ସମାନ? ଅପସନ୍ ପିଲାମାନେ ଦେଖ, ଏଠି ଦେଖ ପିଲାମାନେ, ଏଠି ତିନୋଟି କ'ଣ ଅଛି ନା ବୃତ୍ତ ଅଛି ବା ମୁଣ୍ଡୁଳି ଅଛି। ଏଠି ପିଲାମାନେ ଦୁଇଟି ଅଛି, ଇଏ ହେବ କି ହେବ ନାହିଁ। ଏଠି ବି ଦୁଇଟି ଅଛି, ହେବ କି ହେବ ନାହିଁ। ଏଠି ପିଲାମାନେ ତିନୋଟି ଅଛି, ଆଉ ୟା ସହିତ ମଧ୍ୟ ସମାନ ଅଛି ଚିତ୍ରଟି, ତାହେଲେ ଇଏ ହେବ ରାଇଟ୍ ଆନ୍ସର୍। ତାପରେ 3 ନମ୍ବର ପିଲାମାନେ ଲକ୍ଷ୍ୟ କର, ୟା ସହିତ କେଉଁଟା ସମାନ ହେବ? ପିଲାମାନେ ଦେଖ, 4 ନମ୍ବରଟାକୁ ଲକ୍ଷ୍ୟ କର, ଇଏ ସମାନ ହେଉଛି, ଏଠାରେ କ'ଣ କରିବ ତୁମେ ମୁଣ୍ଡୁଳି ବୁଲାଇବ। ତାପରେ ପିଲାମାନେ ନେକ୍ସଟ 4 ନମ୍ବର ଦେଖିବା। 4 ନମ୍ବରକୁ ଲକ୍ଷ୍ୟ କର ପିଲାମାନେ, ଏହା ସହିତ କେଉଁଟା ସମାନ ହେବ? ଇଏ ହେବ କି ହେବ ନାହିଁ। ପିଲାମାନେ ଇଏ ହେବ କି ହେବ ନାହିଁ। ଇଏ ହେବ କି? ହଁ, ହେଇଯିବ। ତାହେଲେ ଏଠି କ'ଣ କରିବ ତୁମେ, ତାର ତୁମର ଯେଉଁ OMR ସିଟ୍ରେ 3 କ'ଣ 4 ନମ୍ବରର 3ରେ ତୁମେ କ'ଣ କରିବ ନା ମୁଣ୍ଡୁଳି ବୁଲାଇବ। 5ରେ ଲକ୍ଷ୍ୟ କର ପିଲାମାନେ, ଗୋଟିଏ ଛୋଟ କାର୍ଟୁନର ପିକ୍ଚର ଦିଆହେଇଛି, ଦୁଇଟି ଆଖି ଅଛି, ଦୁଇଟି ହାତ ଅଛି, ଗୋଟେ ହାତ କ'ଣ ଅଛି ତଳକୁ ରହିଲା ବେଳକୁ ଆଉ ଗୋଟେ ହାତ ଉପରକୁ ରହିଛି, ଆଉ ଗୋଟିଏ ଗୋଡ଼ ଅଛି। ଆମକୁ ଏଇଭଳିଆ ତୁମକୁ କାର୍ଟୁନ ଏଠି ଖୋଜିବା ପାଇଁ ପଡ଼ିବ। ଇଏ ହେବ କି ନା ପିଲାମାନେ, ଇଏ ହେବ କି ନାହିଁ। ତାପରେ ଇଏ ହେବ କି ହେବ ନାହିଁ। ତାପରେ ଟିକେ ଲକ୍ଷ୍ୟ କର ପିଲାମାନେ, ଦୁଇଟି ଆଖି ଅଛି, ଗୋଟିଏ ହାତ। ଦେଖ ପିଲାମାନେ, ହାତ ୟାର ହାତକୁ ଲକ୍ଷ୍ୟ କର ସମାନ ଅଛି, ୟାର ହାତକୁ ଲକ୍ଷ୍ୟ କର, ୟା ହାତ ସମାନ ଅଛି, ଗୋଟିଏ ଗୋଡ଼ ଏପଟେ ଅଛି, ୟାର ବି ଅଛି। ତାହେଲେ ୟାର ଆନ୍ସର୍ କ'ଣ ହେବ ଆକ୍ଚୁଆଲି ନା 3। 3 ଜାଗାରେ କ'ଣ କରିବ ନା ମୁଣ୍ଡୁଳି ବୁଲାଇବ। ପିଲାମାନେ 6 ନମ୍ବର କ୍ୱେଶ୍ଚିନ୍କୁ ଲକ୍ଷ୍ୟ କର, ଏ ଛବିଟା ସହିତ କେଉଁ ଛବିଟି ସମାନ? ପିଲାମାନେ ଲକ୍ଷ୍ୟ କର, ଇଏ ହେବ କି ହେବ ନାହିଁ, କାହିଁକି ଏଠାରେ ଗୋଟେ ଡଟ୍ ଅଛି, କିନ୍ତୁ ଏଠାରେ ଅଛି କି ହେବ ନାହିଁ। ପିଲାମାନେ 2 ନମ୍ବର ହୋଇପାରୁଛି, ଦେଖିପାରୁଛ? ତାହେଲେ ୟାର ଆନ୍ସର୍ କ'ଣ ହେବ ନା 2। 7 ନମ୍ବରଟିକୁ ଲକ୍ଷ୍ୟ କର ପିଲାମାନେ, ଏଠି କେତୋଟି ଅଛି ନା ତିନୋଟି କ'ଣ ଅଛି ନା ଆୟତଚିତ୍ର ଅଛି। ଇଏ ହେବ କି ପିଲାମାନେ? ହେବ ନାହିଁ। ଏଠି ଦୁଇଟି ଅଛି, ହେବ ନାହିଁ। ଏଠି ପିଲାମାନେ ଏ ପିକ୍ଚରଟି ହେବ ନାହିଁ, ଇଏ ହେଇପାରିବ। ତାହେଲେ 7 ନମ୍ବର ଆନ୍ସର୍ କ'ଣ ହେବ ନା 4। ତାପରେ ପିଲାମାନେ 8 ନମ୍ବର କ୍ୱେଶ୍ଚନ୍ ଦେଖିବା। ଏଇଟା ଦେଖ ପିଲାମାନେ, ଏଠି କ'ଣ ଅଛି, ଗୋଟେ ବୃତ୍ତ ଭିତରେ କ'ଣ ଅଛି, ଜେଡ୍ ଲେଖା ହେଇଛି। ଦେଖ ପିଲାମାନେ, ଫାଷ୍ଟ ଆନ୍ସର୍ ଦେଇଛି, ଏଠି କ'ଣ ଅଛି ନା ଜେଡ୍, ତାହେଲେ ଏ ସଠିକ୍ ଆନ୍ସର୍ କେତେ ହେବ 1। ତାପରେ ପିଲାମାନେ ଏଠି ଦେଖ ଗୋଟେ ଲଫାପାର ପିକ୍ଚର ଅଛି। ଦେଖ ପିଲାମାନେ, ଦୁଇଟି ଏକା ଭଳିଆ ଦେଖାଯାଉଛି ପିକ୍ଚରଟି, କିନ୍ତୁ ପିଲାମାନେ ସଠିକ୍ ଉତ୍ତରଟି ତୁମକୁ ବାଛିବା ପାଇଁ ପଡ଼ିବ। ଦେଖ ପିଲାମାନେ, 1 ସହିତ 1 ଆଉ 2 ମଧ୍ୟ ଏକା ଭଳିଆ ଦେଖାଯାଉଛି, କିନ୍ତୁ ପିଲାମାନେ ତୁମକୁ ସଠିକ୍ ଏହା ସହିତ କେଉଁ ଚିତ୍ରଟି ସଠିକ୍ ତୁମକୁ ଦେଖିବା ପାଇଁ ପଡ଼ିବ। ଦେଖ ପିଲାମାନେ, ଏଠି ତ୍ରିଭୁଜଟି ଉପରକୁ ଅଛି, ଏଠି ବି ଉପରକୁ ଅଛି, ମାନେ ପିଲାମାନେ ଇଏ ସଠିକ୍ ହେବ। କିନ୍ତୁ ଏଠି କ'ଣ ଅଛି ପିଲାମାନେ, ଏ ପିକ୍ଚରଟି ଶୋଇ ରହିଛି, ସେଥିପାଇଁ ଏହା ହେବ ନାହିଁ। ସେଥିପାଇଁ ପିଲାମାନେ ଏହାର ଆନ୍ସର୍ କ'ଣ ହେବ ନା ରାଇଟ୍ ଆନ୍ସର୍ ହେବ 1। 10 ନମ୍ବର କ୍ୱେଶ୍ଚନ୍ଟିକୁ ଲକ୍ଷ୍ୟ କର ପିଲାମାନେ, ଏଠି କେତୋଟି ଅଛି ଦେଖ ପିଲାମାନେ, ଡଟ୍ ଚାରୋଟି ଅଛି, 1 2 3 4। ପିଲାମାନେ ଏଠି ଦେଖ 1 2 3 ହେବ କି ହେବ ନାହିଁ। ଇଏ ହେବ କି ପିଲାମାନେ? ଦେଖ ଏଠି ତିନୋଟି ସିରିଏଲ୍ ରହିଲା ବେଳକୁ ଏଠି ଦେଖ ପିଲାମାନେ, ଏଠି ଚାରୋଟି ଏକ ସିରିଏଲ୍ ରହିଛି, ହେବ ନାହିଁ। ପିଲାମାନେ ଏଇ ପିକ୍ଚରଟି ଦେଖ, ପୁରା ତା ସହିତ ସମାନ ହେଉଛି, ୟାର ଆନ୍ସର୍ ହେବ କେତେ ନା 3। 11 ନମ୍ବର ପିଲାମାନେ ଲକ୍ଷ୍ୟ କର, ଏଇ ପିକ୍ଚର ସହିତ କେଉଁଟା ସମାନ? ପିଲାମାନେ ୟାର ମୁହଁଟି ଦେଖ ଏପଟେ ରହିଛି, ଏ ପିକ୍ଚର ମୁହଁଟି ଏଇପଟେ ଅଛି, ହେବ କି ହେବ ନାହିଁ। ପିଲାମାନେ ଇଏ ହେଇପାରୁଛି, ଲକ୍ଷ୍ୟ କର ସମାନ ଅଛି। ହଁ ପିଲାମାନେ ଗୋଟେ ଜିନିଷକୁ ଲକ୍ଷ୍ୟ କର, ଏଇଭଳିଆ ପିକ୍ଚର ବହୁତ ଗୁଡ଼ିଏ ଅଛି, କିନ୍ତୁ ତୁମକୁ ସଠିକ୍ ବାଛିବା ପାଇଁ ପଡ଼ିବ। ୟାର ଆନ୍ସର୍ ହେବ ସେଥିପାଇଁ 2। 12 ନମ୍ବର ଟିକେ ଲକ୍ଷ୍ୟ କର ପିଲାମାନେ, ଗୋଟେ ଘଡ଼ି ଭଳିଆ ପିକ୍ଚରଟି ହେଇଛି, ଏଇଭଳିଆ ତୁମକୁ ବାଛିବା ପାଇଁ ପଡ଼ିବ। ଇଏ ଦେଖ ପିଲାମାନେ, ଏଠି କ'ଣ ହେଇଛି ନା 90 ଡିଗ୍ରୀ ବା ସମକୋଣ ହେଇଛି, ଇଏ ହେବ କି ହେବ ନାହିଁ। ଇଏ ହେବ ପିଲାମାନେ ଲକ୍ଷ୍ୟ କରିପାରୁଛ, 2 ନମ୍ବର ୟାର କ'ଣ ହେବ ସଠିକ୍ ଆନ୍ସର୍ ହେବ 2, 12ର 2। କିନ୍ତୁ ପିଲାମାନେ ଦେଖ 4ଟି ଅଛି ସେଇଭଳିଆ ଅଛି, କିନ୍ତୁ ୟାର ଡିରେକ୍ସନଟି ଚେଞ୍ଜ ହେଇଯାଇଛି, ଦିଗ ପରିବର୍ତ୍ତନ ଅଛି, ହେବ ନାହିଁ। ପିଲାମାନେ ସଠିକ୍ ଟିକେ ହେବ କ'ଣ ହେବ 2 ହେବ। ତାପରେ ଲକ୍ଷ୍ୟ କରିବା 13 ନମ୍ବର କ୍ୱେଶ୍ଚନକୁ ଲକ୍ଷ୍ୟ କର ପିଲାମାନେ, ଏଠି କ'ଣ ଦେଇଛି ଗୋଟେ ଏଫ୍ ଦିଆଯାଇଛି, ଏଇଭଳିଆ ତୁମକୁ ଏଫ୍ଟିକୁ ଖୋଜିବା ପାଇଁ ପଡ଼ିବ। ପିଲାମାନେ ଦେଖ, ପ୍ରଥମରୁ ହିଁ କ'ଣ ଦେଇଛି ପିଲାମାନେ? ଏଫ୍ଟି ତା ଭଳିଆ ଦିଆହେଇଛି। ଆହୁରି ଏଫ୍ ଅଛି, କିନ୍ତୁ ଠିକ୍ ତାହାରି ଭଳିଆ ପ୍ରଥମଟି ଅଛି, ସେଥିପାଇଁ ଏହାର ଆନ୍ସର୍ ହେବ 1। 14ଟିକୁ ଲକ୍ଷ୍ୟ କର ପିଲାମାନେ, ଏ ପିକ୍ଚରଟିକୁ। ଏ ପିକ୍ଚର ସହିତ କେଉଁଠି ସମତୁଲ୍ୟ ଅଛି ଦେଖ। ଇଏ ହେବ କି? ହେବ ନାହିଁ। ପିଲାମାନେ, 2 ନମ୍ବରଟିକୁ ଲକ୍ଷ୍ୟ କର, ପୁରା ତା ସହିତ ସମାନ ଅଛି। ତାହେଲେ 14 ଆନ୍ସର୍ ହେବ କ'ଣ ହେବ ନା 2 ହେବ। 15 ନମ୍ବରଟିକୁ ଲକ୍ଷ୍ୟ କର ପିଲାମାନେ, ୟା ସହିତ କେଉଁଟା ସମାନ ହେବ? ପିଲାମାନେ, ପ୍ରଥମରୁ ହିଁ ତୁମକୁ ଦେଇଦେଇଛି ଇଏ ସମାନ। ଏଥିରେ କ'ଣ କରିବ ନା ତୁମେ ମୁଣ୍ଡଳି ବୁଲାଇବ। ଏଗୁଡ଼ିକ ସମାନ ହେବ କି? ହେବ ନାହିଁ। 16 ନମ୍ବର ପିଲାମାନେ ଲକ୍ଷ୍ୟ କର, ଗୋଟିଏ ବୃତ୍ତ ଭିତରେ ଗୋଟିଏ ତୀର ଚିହ୍ନ ଅଛି। ସେଇଭଳିଆ ତୁମକୁ ତୀର ଚିହ୍ନ ବାଛିବା ପାଇଁ ପଡ଼ିବ। ପିଲାମାନେ, ସବୁଥିରେ ଅଛି ପ୍ରାୟ ଦେଖ, କିନ୍ତୁ ସଠିକ୍ଟି ବାଛିବା ପାଇଁ ପଡ଼ିବ। ଇଏ ଟିକେ ବଙ୍କା ଅଛି, ଇଏ ହେବ ନାହିଁ। ଇଏ ପିଲାମାନେ ଉପର ଆଡ଼ୁ ଆସିଛି, ହେବ କି? ହେବ ନାହିଁ। ପିଲାମାନେ ଦେଖ, 3 ନମ୍ବରଟିକୁ ଲକ୍ଷ୍ୟ କର, 16ର ଠିକ୍ ତା ଭଳିଆ ଅଛି, ତାହେଲେ ୟାର ଆନ୍ସର୍ ହେବ 3। ଏଠି କ'ଣ କରିବା ନା ମୁଣ୍ଡୁଳି ବୁଲାଇବା। 17 ପିଲାମାନେ ଲକ୍ଷ୍ୟ କର, ଏଫ୍ଟି ଅଲଟିଆ ଅଛି, ଏଇଭଳିଆ ତୁମକୁ ବାଛିବା ପାଇଁ ପଡ଼ିବ। ସବୁଥିରେ ଏଫ୍ ଲେଖା ହେଇଛି, କିନ୍ତୁ ସେଇଭଳିଆ ତୁମକୁ ବାଛିବା ପାଇଁ ପଡ଼ିବ। ପିଲାମାନେ, ହେବ କି? ଇଏ ହେବନି। ତାପରେ ଦେଖ, 2 ନମ୍ବରଟିକୁ ଲକ୍ଷ୍ୟ କର ପିଲାମାନେ, ତା ସହିତ ପୁରା ସମାନ ରହୁଛି, ତାହେଲେ ୟାର ଆନ୍ସର୍ ହେବ 2। 18 ନମ୍ବର କ୍ୱେଶ୍ଚନ୍ ପିଲାମାନେ ଲକ୍ଷ୍ୟ କର। ଦେଖ, ଏଠି ଦୁଇଟି କ'ଣ ଅଛି? ଆୟତଚିତ୍ର ଅଛି। ଆୟତଚିତ୍ର ଭିତରେ କ'ଣ ଅଛି? ଗୋଟେ ବୃତ୍ତ ଅଛି, ବୃତ୍ତ ଭିତରେ ଗୋଟେ ବର୍ଗଚିତ୍ର ଅଛି। ପିଲାମାନେ, ଇଏ ବର୍ଗଚିତ୍ର କି? ବର୍ଗଚିତ୍ର ନୁହେଁ। ଇଏ ପିଲାମାନେ ତ୍ରିଭୁଜ ଅଛି, ହେବ କି? ହେବ ନାହିଁ। ଇଏ ପିଲାମାନେ ତ୍ରିଭୁଜ ହେବନି। ତାହେଲେ 4 ନମ୍ବରଟି ପିଲାମାନେ ଲକ୍ଷ୍ୟ କର, ଦେଖ ନିହାତି ହେବ। ଠିକ୍ ଗୋଟେ ବୃତ୍ତ ଭିତରେ କ'ଣ ଅଛି? ବର୍ଗଚିତ୍ର ଅଛି। ବୃତ୍ତକୁ କ'ଣ କରୁଛି? ଦୁଇଟି ଆୟତଚିତ୍ର କଭର କରି ରଖିଛି। ତାହେଲେ ଏହାର ଆନ୍ସର୍ ହେବ କେତେ ନା 4। 19 ନମ୍ବର ପିଲାମାନେ ଲକ୍ଷ୍ୟ କର, ଏଠି ପିଲାମାନେ ଗୋଟେ ତ୍ରିଭୁଜ ଅଛି। ତ୍ରିଭୁଜକୁ କ'ଣ କରାଯାଇଛି? ଗୋଟିଏ ଆୟତଚିତ୍ର ଏନକ୍ଲୋଜ୍ କରାହେଇଛି। ତା ଭିତରେ କ'ଣ ଅଛି? ଆଉ ଗୋଟିଏ ତ୍ରିଭୁଜ ଅଛି। ତ୍ରିଭୁଜ ଭିତରେ କ'ଣ ଅଛି? ଗୋଟେ ଡଟ୍ ଅଛି। ପିଲାମାନେ, ଏ ପିକ୍ଚରରେ ଦେଖ ପିଲାମାନେ, ଗୋଟେ ତ୍ରିଭୁଜ ଭିତରେ ଆୟତଚିତ୍ର, କିନ୍ତୁ ଏଠାରେ ଠିକ୍ ଟିକେ ଅଲଗା ଅଛି। ଦେଖିପାରୁଛ ପିଲାମାନେ? ତାହେଲେ ଏହାର ଆନ୍ସର୍ ଟିକେ ଲକ୍ଷ୍ୟ କରିବା ପିଲାମାନେ। ଇଏ ହେବ କି? ହେବ ନାହିଁ। ଇଏ ତା ଭଳିଆ ରହିଛି, କିନ୍ତୁ ଏ ପିକ୍ଚରଟିକୁ ପିଲାମାନେ ଟିକେ ଦେଖ, ତାଠୁ ବଡ଼ ଦେଖାଯାଉଛି। ଇଏ ହେବ କି? ହେବ ନାହିଁ। କିନ୍ତୁ 4 ନମ୍ବର ଟିକେ ଦେଖ, 19ର 4ଟିକୁ ଦେଖ ପିଲାମାନେ, ଠିକ୍ ତାରି ଭଳିଆ ହେଉଛି, ସେଥିପାଇଁ ଏହାର ଆନ୍ସର୍ ହେବ 4। ପିଲାମାନେ ଦେଖ, 3ଟି ହେଇପାରିବ, କିନ୍ତୁ ଇଏ ଟିକେ ବଡ଼ ଆକାରରେ ବଡ଼ ଦେଖାଯାଉଛି, ସେଥିପାଇଁ ୟାକୁ ଆନ୍ସର୍ରେ ଆମେ ନେଉନାହୁଁ। ଅନଲି କ'ଣ ହେବ? ୟାର ଆନ୍ସର୍ 4 ହେବ। 20 ନମ୍ବର ଟିକେ ଲକ୍ଷ୍ୟ କର। ଦେଖ ପିଲାମାନେ, ଏଠି କ'ଣ ଅଛି ନା ଡଟ୍ ଅଛି, ଏଠି ଠିକରେ ଅଛି, ହେବ କି? ହେବ ନାହିଁ। ଏଠି ବି ପିଲାମାନେ ହେବ କି? ହେବ ନାହିଁ। ତାପରେ ଏଠି ଡଟ୍ ଅଛି, ମାନେ ହେଇପାରିବ। ୟାର ଆନ୍ସର୍ ହେବ 3। ପିଲାମାନେ, 21 ନମ୍ବର କ୍ୱେଶ୍ଚନଟିକୁ ଲକ୍ଷ୍ୟ କର। ଏଠି ଗୋଟେ କ'ଣ ଦେଇଛି ନା ଫୁଲର ପିକ୍ଚର ଦେଇଛି। ଏ ଫୁଲର ପିକ୍ଚର ଭଳିଆ ତୁମକୁ ଆଉ ଗୋଟେ ପିକ୍ଚର ଏଠାରେ ବାଛିବା ପାଇଁ ପଡ଼ିବ। ଦେଖ ପିଲାମାନେ, ଇଏ ହେବ କି? ହେବ ନାହିଁ। ଏ ହେଉଛି, କିନ୍ତୁ ଆଉ ତାର ଏଠି ବାହାରି ନାହିଁ। କ'ଣ ଅଛି ଦେଖ ପିଲାମାନେ, ଏଠି ଯେମିତି ତାର ବାହାରିଛି, ଏଠି ଅଛି କି ନାହିଁ? ସେଥିପାଇଁ ଇଏ ହେବ କି? ହେବ ନାହିଁ। ତାପରେ ପିଲାମାନେ 3D ବି ହେଇପାରିବ। ପିଲାମାନେ, ପିକ୍ଚରଟି ଟିକେ କ'ଣ ହେଇଛି ନା ତାପରେ ଡବଲ ପେଷ୍ଟ ହେଇଛି, ସେଥିପାଇଁ ଟିକେ ଅଲଗା ଦେଖାଯାଉଛି, କିନ୍ତୁ ୟାର ଆନ୍ସର୍ କ'ଣ ହେବ? 21ର 3। ତାପରେ ପିଲାମାନେ 22 ନମ୍ବର ଟିକେ ଲକ୍ଷ୍ୟ କରିବା। ଦେଖିପାରୁଛ ପିଲାମାନେ, ଦୁଇଟି ଏଠି କ'ଣ ଅଛି? ଗାର ଅଛି। ତାପରେ ଏଠି ଏଇଭଳିଆ ଚିହ୍ନ ମରା ହେଇଛି, ଗୋଟେ ବାର ଭଳିଆ ମରା ହେଉଛି। ପିଲାମାନେ, ଠିକ୍ ତାରି ଭଳିଆ ତୁମକୁ ଏଠାରେ ବାଛିବା ପାଇଁ ପଡ଼ିବ। ଇଏ ହେବ କି ପିଲାମାନେ? ହେବ ନାହିଁ। ଇଏ ହେବ କି? ପିଲାମାନେ ଲକ୍ଷ୍ୟ କର, 3 ନମ୍ବର ଦେଖ, ଠିକ୍ ତାରି ଭଳିଆ ଦୁଇଟି ଗାର ଅଛି, ଏଠି ବି ଦୁଇଟି ଗାର ଅଛି। ତାପରେ ଏଠି ଗୋଟିଏ ଗାର ଏଠି ବି ଅଛି, ଏଠି ଗୋଟିଏ ଗାର ଏଠି ବି ଅଛି। ପିଲାମାନେ, ୟାର ଆନ୍ସର୍ ହେବ କେତେ ନା 22ର 3। ତାପରେ 23 ପିଲାମାନେ ଲକ୍ଷ୍ୟ କର। ଏଠି ଦେଖ ପିଲାମାନେ, ବର୍ଗଚିତ୍ର କେତୋଟି ଅଛି ନା ତିନୋଟି ଅଛି। ତାପରେ ଏଠି କ'ଣ ଅଛି? କ୍ରସ୍ କରାହେଇଛି। ପିଲାମାନେ ଲକ୍ଷ୍ୟ କରିପାରୁଛ, ଏଠି ବର୍ଗଚିତ୍ର ଅଛି ତିନୋଟି, କିନ୍ତୁ କ'ଣ ହେଲା? ଏଠି କ୍ରସ୍ ହେଇ ନାହିଁ। ତାହେଲେ ଇଏ ହେବ କି? ହେଇପାରିବ ନାହିଁ। ପିଲାମାନେ ଏଠି ଲକ୍ଷ୍ୟ କର, ତିନୋଟି ବର୍ଗଚିତ୍ର ଅଛି, କିନ୍ତୁ ଏଠାରେ ମଧ୍ୟ କ'ଣ ଅଛି? କ୍ରସ୍ କରାହେଇଛି। ତାହେଲେ ଏ ପିକ୍ଚର ସହିତ ଏ ପିକ୍ଚର ସମାନ, ତାହେଲେ ଇଏ ହେବ ୟାର ଆନ୍ସର୍, ସଠିକ୍ ଆନ୍ସର୍। ପିଲାମାନେ 24 ନମ୍ବର କ୍ୱେଶ୍ଚନଟିକୁ ଲକ୍ଷ୍ୟ କରିବା। ଦେଖ ପିଲାମାନେ, ଏ ପିକ୍ଚରଟିକୁ ଲକ୍ଷ୍ୟ କର, ଏ ପିକ୍ଚର ସହିତ କେଉଁଟା ସମାନ ହେବ? ଇଏ ହେବ କି? ହେବ ନାହିଁ। ତାପରେ ପିଲାମାନେ ଲକ୍ଷ୍ୟ କର, ଦୁଇ ନମ୍ବରଟି ହେବ କି? ଦେଖ ପିଲାମାନେ, ଇଏ କ୍ରସ୍ ଅଛି, କିନ୍ତୁ ଇଏ ଗୋଟେ କ'ଣ ଅଛି? ପୁରା ସିଧା ଅଛି, କିନ୍ତୁ ଇଏ ଟିକେ କ'ଣ ଅଛି? ତେର୍ଛିଆ ଅଛି। ଦେଖିପାରୁଛ ପିଲାମାନେ? ତାହେଲେ ଇଏ ହେବ ନାହିଁ। ଦେଖ ପିଲାମାନେ, ଏଠି ଇଏ ବି ହେବନି, କିନ୍ତୁ ଇଏ 4 ହେଇପାରିବ। ଦେଖ ପିଲାମାନେ, 24 ସହିତ 4 ପୁରା ସେମ୍ ରହୁଛି। 25ଟିକୁ ଲକ୍ଷ୍ୟ କର ପିଲାମାନେ। ଦେଖ ପିଲାମାନେ, ଗୋଟେ ଆୟତ ଚିତ୍ରଟାକୁ କ'ଣ କରାହେଇଛି? ଚାରୋଟି ବର୍ଗଚିତ୍ରରେ ଭାଗ କରାହେଇଛି, ତା ଭିତରେ ଗୋଟେ ବର୍ଗଚିତ୍ର ଅଛି। ସେଇଭଳିଆ ପିକ୍ଚରଟିକୁ ଲକ୍ଷ୍ୟ କରିବା। ଇଏ ହେବ କି? ହେଉ ନାହିଁ। ଇଏ ବି ନାହିଁ ପିଲାମାନେ, ଇଏ ହୋଇପାରୁଛି। ତାହେଲେ 25ର ଆନ୍ସର୍ ହେବ କ'ଣ ହେବ ନା 3। 26 ନମ୍ବର କ୍ୱେଶ୍ଚନଟିକୁ ଲକ୍ଷ୍ୟ କର। ଦେଖ ପିଲାମାନେ, ଏଠି ଗୋଟେ କ'ଣ ଅଛି? ତ୍ରିଭୁଜ ଅଛି। ଆଉ ଗୋଟେ ଏଠି କ'ଣ ଅଛି ନା ବୃତ୍ତ ଅଛି। ଏଠି ଦୁଇଟି ଯାକ ବୃତ୍ତ ହେବ କି? ହେବନି। ଏଠି ଗୋଟେ ବୃତ୍ତ, ଏଠି ଗୋଟେ ବୃତ୍ତ, ଇଏ ବି ହେବନି ପିଲାମାନେ। ତାପରେ ଦେଖ ପିଲାମାନେ, ଏଇଠି ତ୍ରିଭୁଜ, ଇଏ ବି ତ୍ରିଭୁଜ, ଏଠି ଗୋଟେ ବୃତ୍ତ, ଇଏ ବି ବୃତ୍ତ। ତାହେଲେ ୟାର ଆନ୍ସର୍ ହେବ 3। ତାପରେ ଦେଖ 27 ନମ୍ବର ପିଲାମାନେ, ଏଠି ଗୋଟେ ତ୍ରିଭୁଜ ଅଛି ଟିକେ ତେର୍ଛିଆ ହିସାବରେ, ଆଉ ଦୁଇଟି ଗାର ମରା ହେଇଛି। ପିଲାମାନେ, ଏ ସିଧା ହେଇଛି କିନ୍ତୁ ଇଏ ଦୁଇଟି ଗାର, ଇଏ ହେବ ନାହିଁ। କାହିଁକି? ଇଏ ତେର୍ଛିଆ ଟିକେ ଅଛି। ତାପରେ ପିଲାମାନେ, ଇଏ ବି ହେବ ନାହିଁ, ଇଏ ବି ନାହିଁ, କିନ୍ତୁ ଇଏ ହେବ। ପିଲାମାନେ, ଏଠି ରିପିଟ୍ ହେଇଛି ପିକ୍ଚରଟି ବୋଲି ତୁମେ ଜାଣିପାରୁନାହ। ଇଏ ତେର୍ଛିଆ ଅଛି, ଏଠି ତେର୍ଛିଆ ଦୁଇଟି ଗାର ମରା ହେଇଛି। ୟାର ଆନ୍ସର୍ କେତେ ହେବ ନା 4। ତାପରେ ପିଲାମାନେ 28 ନମ୍ବର କରିବା। ଦେଖ ପିଲାମାନେ, ଏଠି କ'ଣ ଦେଉଛି? ଗୋଟେ ସାର୍କିଲଟିକୁ ଗୋଟେ କ୍ରସ୍ ମରାହେଇଛି, ଦେଖି ତାକୁ ଚାରି ଭାଗ କରାହେଇକି ଏଠି କ'ଣ କରାହେଇଛି ନା ଡଟ୍ ମରାହେଇଛି। ଦେଖ ପିଲାମାନେ, ଏ ସାର୍କିଲକୁ ଏଠି ଚାରି ଭାଗ କରାହେଇଛି, କିନ୍ତୁ ଏଠି ପ୍ଲସ୍ ମରାହେଇଛି ବା ଯୁକ୍ତ ଚିହ୍ନ ମରାହେଇଛି, ଇଏ ହେବ ନାହିଁ। କିନ୍ତୁ ଏଠି କ'ଣ କରାହେଇଛି? ଏଠି ଦେଖ ପିଲାମାନେ, କ୍ରସ୍ ମରା ହେଇକି ତାକୁ ଡଟ୍ ମରା ହେଇଥିବାରୁ ୟାର ଆନ୍ସର୍ ହେବ 2। ତାପରେ 29 ପିଲାମାନେ ଦେଖ, 2ର ଉଲ୍ଟିଆ ଏଠି ଲେଖା ହେଇଛି। ସେଇଭଳିଆ ଏଠି ଦେଖ ପିଲାମାନେ, ଏ 2 ହେବ କି? ହେବ ନାହିଁ। ଇଏ 5 ହେବ ନାହିଁ। ଠିକ୍ ଏଇଭଳିଆ ଦେଖ, ଏଠି 2 ଲେଖା ହେଇଛି, ଓଲଟିଆ ଲେଖା ହେଇଛି, ୟାର ଆନ୍ସର୍ ହେବ 3। 30 ନମ୍ବର ଦେଖିବା। ଦେଖ ପିଲାମାନେ, ଏଠି କେତୋଟି ସାଇଡ଼୍ ଅଛି? 1, 2, 3, 4, 5, 6, 6ଟି ତାର ବାହୁ ଅଛି, ସେଥିପାଇଁ ୟାର ଆନ୍ସର୍ ହେବ। ଦେଖ ପିଲାମାନେ, ଏଠି ଖୋଜିବା, 1, 2, 3, 4, 5, 6, ଏଠି 6ଟି ବାହୁ ଅଛି। ଏ ପିକ୍ଚରଟି ସହିତ ଏଇଟା ସମାନ ହେବ, ୟାର ଆନ୍ସର୍ ହେବ 3। ଏଥିରେ ପିଲାମାନେ ଦେଖ, 8ଟି ଅଛି ବୋଲି ହଉ ନାହିଁ। ଏଠି ପିଲାମାନେ ଅଲଗା ଦେଖାଯାଉଛି, ଇଏ ହେବନି, ଇଏ ବି ହେବନି, ଇଏ ବି ହେବନି, ୟାର ଆନ୍ସର୍ ହେବ 3। 31 ନମ୍ବର ପିଲାମାନେ ଲକ୍ଷ୍ୟ କର, ଏ ଗୋଟେ ସିଡ଼ିର ପିକ୍ଚର ଅଛି। ଦେଖ ପିଲାମାନେ, ଏଠି ତୁମକୁ ଗଣିବା ପାଇଁ ପଡ଼ିବ କେତୋଟି କ'ଣ ଅଛି ନା ଏ ଭିତରେ ବାଡ଼ି ଅଛି। 1, 2, 3, 4, 5, 6, 7, 8ଟି। ପିଲାମାନେ, ଏଠି କ'ଣ ଅଛି ଦେଖ, ଗଣିଦେବ। ଏଠି କେତେ ଅଛି ନା 5ଟି। ହେବ କି? ହେବ ନାହିଁ। ଏଠି ବି ପିଲାମାନେ ଦେଖ, ହେବ ନାହିଁ। ଇଏ ହୋଇପାରିବ। ଦେଖ ପିଲାମାନେ, ଆରାମସେ ତୁମେ ଗୋଟିଏ ପିକ୍ଚର ସହିତ ଆଉ ଗୋଟେ ପିକ୍ଚର ଯଦି ତୁଳନା କରିପାରିବ ନାହିଁ, ସବୁଠୁ ସାଧା କାମ ଇଏ। ପିଲାମାନେ, ଏଇଭଳିଆ କ୍ୱେଶ୍ଚନ୍ ତୁମର 4ଟି ଆସୁଛି, 4ରୁ 4 ଆରାମସେ ତୁମେ ରଖିପାରିବ। ତାପରେ ପିଲାମାନେ, ଏଠି ଗୋଟିଏ ବୃକ୍ଷ ବା ଗଛର ଛବି ଦିଆଯାଇଛି। ଦେଖ ପିଲାମାନେ, ଏଠି କ'ଣ କରାହେଇଛି? ତ୍ରିଭୁଜ ମାରିଦେଇଛି ଏଠି, କିନ୍ତୁ ତ୍ରିଭୁଜ ନାହିଁ, ସେଥିପାଇଁ ଇଏ ହେବ ନାହିଁ। ଇଏ ଦୁଇଟି ଦେଖ ପିଲାମାନେ, ୟାର ଗୋଡ଼ ଅଛି, ହେବ କି? ହେବ ନାହିଁ। ଏଠି ବି ହେବନି ପିଲାମାନେ, ୟାର ଆନ୍ସର୍ ହେବ 4। ଦେଖ ପିଲାମାନେ, 33 ନମ୍ବରଟି କ'ଣ ଦେଇଛି? ଗୋଟେ ବୃତ୍ତ ଭିତରେ ଆହୁରି କେତୋଟି ବୃତ୍ତ ମରାହେଇଛି। ଦେଖ, ସେଇଭଳିଆ ଛବିଟିକୁ ଆମେ ଲକ୍ଷ୍ୟ କରିବା ପିଲାମାନେ। ଦେଖ ପିଲାମାନେ, ଗୋଟିଏ ବୃତ୍ତ ଭିତରେ କେତୋଟି ଆହୁରି ତା ଭିତରେ ଦେଖ ପିଲାମାନେ, 1, 2, 3ଟି ଅଛି। ପିଲାମାନେ ଲକ୍ଷ୍ୟ କରିପାରୁଛ। ଏଠି ଆମେ ଦେଖିବା, ଇଏ ହେବ କି? ଇଏ ବି ନାହିଁ। ତାପରେ ପିଲାମାନେ, ଏଇ ଦୁଇଟି ଆମର ଅପସନ୍ ଅଛି। ଦେଖ ପିଲାମାନେ, ଏଠି କେତୋଟି ଅଛି ଦେଖ। ଗାର କ'ଣ କହୁଥିଲି, ତାଙ୍କ ଗୋଟିଏ ସାର୍କିଲ୍ ଭିତରେ ଆହୁରି 3ଟି, ଏଠି କିନ୍ତୁ 2ଟି ଅଛି। ଇଏ ହେବନି, ଇଏ ହେଇଯିବ। ତାପରେ ଦେଖ ପିଲାମାନେ, 34 ନମ୍ବରଟି। ଏଠି ଦେଖ, ସିରିଏଲି 1, 2, 3, 4ଟି କ'ଣ ଅଛି? ବୃତ୍ତ ଅଛି। ତାପରେ ଗୋଟିଏ ବୃତ୍ତ, ଗୋଟିଏ ତ୍ରିଭୁଜ, ଦୁଇଟି ବୃତ୍ତ, ତାପରେ 4ଟି ବୃତ୍ତ, ତାପରେ ଦୁଇଟି ବୃତ୍ତ, ଗୋଟିଏ ତ୍ରିଭୁଜ, ଗୋଟିଏ ବୃତ୍ତ। ସେଇଭଳିଆ ଦେଖ ପିଲାମାନେ, ପ୍ରଥମ ପିକ୍ଚର ହିଁ ଦେଇଦେଇଛି ଏଇ ପିକ୍ଚରର। ଦେଖ ପିଲାମାନେ, ଏଠି 4ଟି ବୃତ୍ତ ଅଛି, ଗୋଟିଏ ବୃତ୍ତ, ଗୋଟିଏ ତ୍ରିଭୁଜ, ଗୋଟିଏ ବୃତ୍ତ, ଗୋଟିଏ ବୃତ୍ତ। ଦେଖ ପିଲାମାନେ, ଅଛି, ସେମ୍ ଅଛି। ତାହେଲେ ୟାର ଆନ୍ସର୍ ହେବ କେତେ ନା 1। ତାପରେ 35 ଟିକେ ଲକ୍ଷ୍ୟ କର। ଦେଖ ପିଲାମାନେ, ଗୋଟିଏ ବୃତ୍ତରେ କ'ଣ ଅଛି? ଗୋଟିଏ ତ୍ରିଭୁଜ ଅଛି, ଟିକେ ଓଲଟା। ତୁମକୁ ଓଲଟା ତ୍ରିଭୁଜଟିକୁ ଲକ୍ଷ୍ୟ କର। ଇଏ ଦେଖ ପିଲାମାନେ, ଇଏ ହେବ କି? ହେବ ନାହିଁ। ଇଏ ବି ନାହିଁ। ତାହେଲେ ୟାର ଆନ୍ସର୍ କେତେ ହେବ ନା 3। ଲକ୍ଷ୍ୟ କରିପାରୁଛ ପିଲାମାନେ? 36 ନମ୍ବର କ୍ୱେଶ୍ଚନଟାକୁ ଲକ୍ଷ୍ୟ କର ପିଲାମାନେ, ଇଏ ଗୋଟେ ସ୍ୟାଣ୍ଡୱିଚ୍ ଭଳିଆ ଦେଖାଯାଉଛି ପିକ୍ଚରଟି, ଲକ୍ଷ୍ୟ କରିପାରୁଛ? ଦେଖ ପିଲାମାନେ, ପ୍ରଥମରେ ହିଁ ୟାର ଆନ୍ସର୍ ଦେଖ 1 ସହିତ ମ୍ୟାଚ୍ କରିଯାଉଛି, ଦେଖିପାରୁଛ? ସେଥିପାଇଁ ଇଏ କ'ଣ ହେବ? 1। ତାପରେ ପିଲାମାନେ, 37 ଲକ୍ଷ୍ୟ କର। ଇଏ ଗୋଟେ ଚା କପ୍ର ପିକ୍ଚର। ପିଲାମାନେ, ଇଏ ଗ୍ଲାସ୍ ହେଇଗଲା, ହେବ କି? ଇଏ ହେବନି। ଦେଖ ପିଲାମାନେ, ଇଏ ଦେଖାଯାଉଛି ତା ଭଳିଆ, କିନ୍ତୁ ଏଠି କ'ଣ ଅଛି? ସ୍କ୍ରାଚ୍ ଚିହ୍ନ ଅଛି ପିଲାମାନେ, ସେଥିପାଇଁ ଇଏ ହେବ ନାହିଁ। ତାପରେ ପିଲାମାନେ, ୟାର ହ୍ୟାଣ୍ଡେଲଟି ଓଲଟିଆ ଥିବାରୁ ଇଏ ହେବନି। ଇଏ ଦେଖ ପିଲାମାନେ, ଠିକ୍ ୟା ଭଳିଆ ଦେଖାଯାଉଥିବ। ୟାର ଆନ୍ସର୍ କେତେ ହେବ ନା 4। ତାପରେ ଦେଖ ପିଲାମାନେ, 38, ଏଠି କ'ଣ ଗୋଟିଏ ଗାର ମରା ହେଇଛି, ତାପରେ ଏଠି ଗୋଟେ କ'ଣ ଏଇଭଳିଆ ଡ୍ରଇଂ କରାହେଇଛି। ସେଇଭଳିଆ ତୁମ ପିଲାମାନେ ଇଏ ହେବ କି? ହେଉ ନାହିଁ। ଦେଖ ପିଲାମାନେ, ଇଏ ହେଉଛି, ଲକ୍ଷ୍ୟ କର, ଏଠି ଗୋଟେ ଗାର, ତାପରେ ଏଇଭଳିଆ ଢେଉ ଭଳିଆ ପିକ୍ଚର କରାହେଇଛି, ତାହେଲେ ଇଏ ହେଇପାରୁଛି। ଏହାର ଆନ୍ସର୍ ହେବ 3।
ତାପରେ ପିଲାମାନେ 39, ଏଠି ଦେଖ କ'ଣ ଅଛି ନା ତିନୋଟି ବୃତ୍ତ ଅଛି, ତିନୋଟି ବୃତ୍ତରେ ଗୋଟିଏ ଏଇଭଳିଆ ଛକ ଚିହ୍ନ ମରାହେଇଛି। ଦେଖ ପିଲାମାନେ, ଏଇଠି ଦେଖିପାରୁଛ, ଏହାର ହେବ 2। ତାପରେ ପିଲାମାନେ 40 ନମ୍ବରଟିକୁ ପିଲାମାନେ ଲକ୍ଷ୍ୟ କରିପାରୁଛ। ଦେଖ ପିଲାମାନେ, ଏଠି କ'ଣ ଅଛି? ଦୁଇଟି ବର୍ଗଚିତ୍ର ଅଛି ଆଉ ଏଠି ଦୁଇଟି ହାଫ୍ ସାର୍କିଲ୍ ଭଳିଆ ଅଛି। ଦେଖ ପିଲାମାନେ, ଏ ହେବ କି? ହେଉ ନାହିଁ, ଇଏ ବି ନାହିଁ, ଇଏ ବି ହେଉନି। ତାପରେ ଦେଖ ପିଲାମାନେ, 40 ଲାଷ୍ଟଟିକୁ ଦେଖ, ତା ସହିତ ମ୍ୟାଚ୍ କରିଛି ପୁରା। ଦୁଇଟି କ'ଣ ଅଛି? ବର୍ଗଚିତ୍ର ଅଛି, ଏଇଭଳିଆ ସାର୍କିଲ୍ ଭଳିଆ, ହାଫ୍ ସାର୍କିଲ୍ ଭଳିଆ ଦିଆହେଇଛି। ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.